ଭାଇନା, ଯୋଉ ଗାଡିର ହର୍ନ ଗୁଡା ବି କଣ ଏବେ ସବୁ ମାନେ ଖୋଲିକି ନେଇଯାଇଛନ୍ତି, ଏମିତି ଗୋଟେ ଘଟଣା ହେଇଛି?
ସେ ହେଇଛି ସେମିତି ଗୋଟେ। ଏଇ ଯୋଉ ବସ୍ ଫସ୍, ଆନ୍ଧ୍ରା ଟ୍ରକ୍ ଏସବୁ ବାଜୁନଥିଲା କି, ଏମିତି ଯୋଉ ବାଜୁଥିଲା, ବର୍ତ୍ତମାନ ସେ ହର୍ନ ଖୋଲି ଦିଆଯାଇଛି। ବର୍ତ୍ତମାନ କଣ୍ଡକ୍ଟର, ହେଲ୍ପର ଏମାନେ ପାଟି କରିବେ, ଛାଡ ଛାଡ ବାଟ ଛାଡ, ଛାଡ ବାଟ ଛାଡ, ତେରେ ତେରେ ତେରେ, ଏମାନେ କହିବେ, ଛାଡ ବାଟ ଛାଡ, ଛାଡ ବାଟ ଛାଡ, ଏମାନେ ପାଟି କରି କହିବେ। ବର୍ତ୍ତମାନ ମାନେ ଭିଡ ଆସିଗଲା ତ ହେଲ୍ପର କି କ୍ଲିନର ଯିଏ ବାହାରକୁ ଆସିବେ, ଛାଡ ବାଟ ଛାଡ, ଛାଡ ବାଟ ଛାଡ, ତେରେ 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 ତେ, ଛାଡ ବାଟ ଛାଡ, ଏମିତି କହିବେ। ନହେଲେ କୁଟି ଦେବେ, ନହେଲେ ଯାଇକି ଓହ୍ଲେଇକି ଆଗେ ହେଲ୍ପର କଣ୍ଡକ୍ଟର ଫଣ୍ଡକ୍ଟର ସାଇଡ କରିବେ ଲୋକ, ବସ୍ ଆସୁଛି ଯାଅ। ଏମିତି ପରିସ୍ଥିତି ବର୍ତ୍ତମାନ ହେଇଛି।
ଆମେ ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମି କୁ। ଆମେ କଥା ହଉଥିଲୁ ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ ସହ। ସିଏ ଓଡ଼ିଶା ମେଲୋଡି ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ଏବେ ଯୋଉ ସମସ୍ୟା ହେଇଛି, ମେଲୋଡି, ଭଜନ ସମାରୋହ ଏବଂ ତା ସହିତ ବ୍ରାସ୍ ବ୍ୟାଣ୍ଡ, ଏମାନଙ୍କର ବୃତ୍ତି ଉପରେ ଗୋଟେ ବାଧା ଆସିଛି ଶବ୍ଦ ପ୍ରଦୂଷଣର ନିୟମଟା କଡାକଡି ହେବାରୁ। ସେ ବିଷୟରେ ଆଉ କିଛି କଥା ହେବା ସୁଭାଷ ଭାଇନାଙ୍କ ସହ। ଭାଇନା, ଆପଣ ଏବେ ଯୋଉ ପ୍ରୋଗ୍ରାମ କରୁଥିଲେ ଆଗରୁ, ଏବେ ପ୍ରୋଗ୍ରାମ କଣ କରୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ ନା କଣ ଆପଣଙ୍କର ପୋଜିସନ ବର୍ତ୍ତମାନ ଏଇ ନିୟମ?
ପ୍ରୋଗ୍ରାମ ହଉଛି, ଶୁଣନ୍ତୁ ଯେ ଭୁବନେଶ୍ୱର, କଟକ ଗୋଟେ ଜାଗା, ମୁଁ ଦିଟା ଜାଗା କଥା କହୁଛି। ଏଠି ବର୍ଷକାଳୀ ମାନେ 12 ମାସ ଯାକ ଏଠି ପର୍ବ। କିଛି ଜାଗା ଅଛି, କଟକ ଯାଆନ୍ତୁ କିମ୍ବା ଭୁବନେଶ୍ୱର ଯୋଉ ଏକାମ୍ର ହାଟ ଯାଆନ୍ତୁ, ରବୀନ୍ଦ୍ର ମଣ୍ଡପ, ଏଇ ଯୋଉ କିଛି ଜାଗା ଅଛି, ସେଠି ଯେତେବେଳେ ଯିବେ ଦେଖିବେ ଯାହା ହେଲେ ପର୍ବପର୍ବାଣୀ ଚାଲିଥିବ। ତ ତାରି ଭିତରେ ଆମେ ବହୁତ ପ୍ରୋଗ୍ରାମ କରୁଥିଲୁ। ବର୍ତ୍ତମାନ ଧର ଯୋଉ 300ଟା ପ୍ରୋଗ୍ରାମ ଯଦି ଆମେ କରୁଥିଲୁ, ତାମାନେ ଜାଣନ୍ତୁ 100ଟା କଟକ ଭୁବନେଶ୍ୱର ଛାଡିକି ବାହାରେ, 200ଟା ହଉଛି ଏଇଠି। ତ ବର୍ତ୍ତମାନ ସେଇ 200ଟା ଜାଗାରେ ଆମ ଉପରୁ ଲକ୍ କରିଦିଆଗଲା, ଆମେ କରିପାରିବା ନାହିଁ ପ୍ରୋଗ୍ରାମ। ତାମାନେ ଜଣେ 300 ଟଙ୍କା ରୋଜଗାର କରୁଥିବା ଲୋକ ଯଦି ଆଜି 100 ଟଙ୍କା ରୋଜଗାର କରେ, ଯେମିତିକା ପରିସ୍ଥିତି ହେବ, ଆମେ ସେମିତିଆ କରୁଛୁ। ଯଦି ବି କେତେବେଳେ ପ୍ରୋଗ୍ରାମ କରୁଛୁ, ସେ ସାଉଣ୍ଡର ମାନେ ଲିମିଟେସନ ଟାକୁ ଏମିତି କରିଦିଆହଉଛି ଯେ 10 ଜଣଙ୍କ ପରେ ଯିଏ 11 ଜଣ ଲୋକ ଠିଆ ହେଇଥିବ ତାକୁ ଶୁଭିବ ନାହିଁ, ସେ ତାକୁ ଖାଲି ମ୍ୟୁଟ ଦେଖାଯିବ। ତାମାନେ ମୁଁ ବର୍ତ୍ତମାନ ଯେତେବେଳେ ଅରୁଣ ସ୍ତମ୍ଭକୁ ଛୁଇଁ ଦେଲା ପରେ ଚନ୍ଦନ ଆଳତି ବାସରେ, ତାକୁ ଶୁଭିବ?
ବିଲକୁଲ ଶୁଭୁ ନାହିଁ।
ସେଇଆ ପରିସ୍ଥିତି। ତମେ କେତେ ସମୟ ସେଠି ପଳେଇବେ, ପଳେଇବେ, କଣ ପ୍ରୋଗ୍ରାମ କରୁଛ, ସାଉଣ୍ଡ ଫାଉଣ୍ଡ କିଛି ନାହିଁ, କି କମିଟି ଛି। ତ ଯୋଉ କମିଟି ଥରେ ଗୋଟେ ଲୋକ ପାଖରୁ ଶୁଣିଦେଲା ଛି, ତ ତା ନେକ୍ସଟ ବେଳକୁ ସୁଭାଷ ଦାସ
ଗୋଟେ କଥା, ସରକାରଙ୍କର ଏଇ ନିୟମଟା କଣ ତାର ଟିକେ ଆମ ରିପୋର୍ଟର ମାନେ ଚେଷ୍ଟା କରିଥିଲେ, ୟାର କିଛି ସ୍ପଷ୍ଟ ଚିତ୍ର ପାଇଲେନି ନା ଆପଣ ମାନଙ୍କ ତରଫରୁ?
ଚିତ୍ର ସେମିତି କିଛି ସ୍ପଷ୍ଟ କଥା ନୁହଁ।
ସେଟା କଣ ଆକ୍ଚୁଆଲି?
1990 ମସିହାରେ ସୁପ୍ରିମକୋର୍ଟ ଅର୍ଡର କଲା ଯେ ଶବ୍ଦ ପ୍ରଦୂଷଣ ହଉଛି, ତ ଯୋଉମାନେ ଅତି ଅତ୍ୟଧିକ ସାଉଣ୍ଡରେ ପ୍ରୋଗ୍ରାମ କାର୍ଯ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ କଣ୍ଟ୍ରୋଲ ଦରକାର। ସେ ଭିତରେ ମେଲୋଡି ନଥିଲା, ସେ ଭିତରେ ଭଜନ ସମାରୋହ ନଥିଲା। ସେ ଥିଲା କଣ, ଏଇ ଯୋଉ ଡିଜେ ସେଟଅପ୍, ଡିକିଚିକି ଢାକଚିକି ଡିକିଚିକି ଢାକଚିକି ଡିକିଚିକି ମାରିକା, ଇଏ ସବୁ ଜିନିଷ ସବୁ ରଖିଥିଲେ। ତ ତାକୁ ବନ୍ଦ କର। କିନ୍ତୁ ତାପରେ ଯେତେବେଳେ ଇଏ ଟିକେ 1990 ମସିହାରେ ଏ ନିୟମ ଲାଗୁ ହେଲାଣି। କିନ୍ତୁ ଏଇ ମଝିରେ କଟକରେ ଜଣେ ବାବୁଙ୍କର ବାବାଙ୍କ ଦେହ ସିରିୟସ ଥିଲା, ସେ ସାଇଡରେ ଗୋଟେ ବ୍ରାସବ୍ୟାଣ୍ଡ ବାଲା ଯାଉଥିଲେ। ତ ଏତେ ସାଉଣ୍ଡ ଦେଖିକି ତାଙ୍କ ବାପାଙ୍କ ଦେହ ଟିକେ ଅଧିକା ଅସୁସ୍ଥ ହେଇଗଲା। ସିଏ ଯାଇକି ଗୋଟେ ତାଙ୍କୁ ଗୋଟେ ରିପୋର୍ଟ ଦେଇଦେଲେ, କୋର୍ଟ ଗୋଟେ କେସଟା ଦେଲେ ଯେ
ଆମର ଭୁବନେଶ୍ୱରରେ ଏମିତି ଗୋଟେ କେସ୍ ହେଇଥିଲା, ଆମ ପାଖରେ ରିପୋର୍ଟ ଅଛି। ଖଣ୍ଡଗିରି ମେଳାରେ ଯାତ୍ରା ବେଳେ ଜଣେ ଭଦ୍ରଲୋକ ଯାଉଥିଲେ ବୟସ୍କ, ସିଏ ମଧ୍ୟ ଅସୁସ୍ଥ ହେଇଯାଇଥିଲେ।
ବେଳେ ବେଳେ ହୁଏ ସେଗୁଡା, ଅତି ସେମାନେ ଖାଲିଟାରି ବି ହେଇଯିବେ ସେ ଲୋକ। ତାଙ୍କ ସାଉଣ୍ଡ ନ ଶୁଣିଲେ ବି ତାଙ୍କ କାନ ପାଖରେ ଫୁଙ୍କିଦେଲେ ସେ ଅଚେତ ହେଇଯିବେ। ସେମିତି କିଛି ଚରିତ୍ର ଥାନ୍ତି। ତା ପାଇଁ 10,000 ଲୋକ ବୃତ୍ତି ହରେଇଦେବେ କଥାଟା ନୁହଁ। ମୋର କହିବା କଥା, ସିଏ ଯୋଉ ବାବୁ ଜଣକ କେସଟା ଦେଇଦେଲେ, କେସଟା ଦେଇଦେଲା ପରେ ଏମାନଙ୍କୁ ଗୋଟେ କ୍ୟୁ ମିଳିଗଲା। ଆଉ ତ ତାପରେ କହିଲେ ଯିଏ ସାଉଣ୍ଡ କରୁଛ ସମସ୍ତେ ବନ୍ଦ, ମେଲୋଡି ବନ୍ଦ, ଭଜନ ସମାରୋହ ବନ୍ଦ। ୟା ଭିତରେ ଅଲଗା କଥା ଗୋଟେ ଆସୁଛି, ହାତ ଗୁଞ୍ଜାର କଥା। ତ ଛାଡନ୍ତୁ, ପୁରା ତ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ଆଉ କଣ। ତ ଇଏ ବନ୍ଦ ଇଏ ବାବଦକୁ ଆମେ ମାନେ ଗୋଟେ କେସ୍ ବାସ୍ ଆମର ଚାଲିଛି। କିନ୍ତୁ ବ୍ରାସବ୍ୟାଣ୍ଡ ପୁରା ଟୋଟାଲି ବର୍ତ୍ତମାନ ସତ୍ତା ହରେଇ ଦେଇଛନ୍ତି, ସେମାନେ ଟୋଟାଲ ନାହାନ୍ତି। ଆଉ ଆମକୁ ବର୍ତ୍ତମାନ କୁହାଯାଇଛି ତମେ 65 ଡେସିବେଲରେ କର। ଆଚ୍ଛା, ଗୋଟେ କଥା ମତେ କହିବେ, ଗୋଟେ ଗାଁ ଗହଳିରେ ଆପଣ ବି ଛୋଟ ଥିଲାବେଳେ ଆପଣଙ୍କ ଗାଁରେ ଦୋଳ ହଉଥିଲା କି ରଜ ହଉଥିଲା କିମ୍ବା ଗାଁ ମୁଣ୍ଡରେ ଗୋଟେ ଦଶହରା ହୁଏ, କାଳୀ ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଟିକେ ମାଇକ୍ ବାଜେ। ମାଇକ୍ ବାଜିଲେ ସ୍କୁଲ ପିଲା ଖୁସି ହେଇଯାନ୍ତି, ଛୋଟ ପିଲା ନାଚିବେ, କଣ ନା ଆମ ଗାଁରେ ଆଜି ମେଳା ହଉଛି, ମହୋତ୍ସବ ହଉଛି। ଇଏ ଗୋଟେ କଥା। ଯଦି ସେଇଠି ମାଇକ୍ ନ ବାଜିବ ତାହେଲେ ମେଳା ମହୋତ୍ସବ ବୋଲି ଲାଗିବନି ଆଜ୍ଞା। ଓ ଭକତେ, ଆଗରେ ଗଲେଣି ବଳିଆ ବଳିଆ ଏବଂ ପଛରେ ଆସୁଛି ଦୁଇ ଜଣ, ଡାଣି ଡିଡାଣି ଡାଣି ଡିଡାଣି ଡାଣି। ଇଏ ୟା ଡେସିବେଲ ମାପୁଛ ତମେ? କରିଦିଅ।
ରଥଯାତ୍ରା।
ଯଦି କ୍ଷମତା ଅଛି ସେଇ ଡାହାଣୀ ଡିଡାଣିଟାକୁ ତମେ ବନ୍ଦ କରିଦିଅ, ମୁଁ ଜାଣିବି ତମେ ସରକାର ଆଇନ କାନୁନ ବନ୍ଦ ଠିକ କରି ଜାଣିଛ, ତାକୁ ତୁଲେଇ ଜାଣିଛ। ଆମ ସଂସ୍କୃତି ଉପରେ ହାତ ଦେଲେ କେହି ଏଠି କେହି କାହାକି କ୍ଷମା ଦିଅନ୍ତିନି।
ଆପଣ ଆଉ ଗୋଟେ ଆମେ କଥା ହଉଥିଲେ କାର୍ଯ୍ୟକ୍ରମ ପୂର୍ବରୁ ବସି, ଗୋଟେ ଡେଙ୍ଗୁରା କଥା କଣ କହୁଥିଲେ?
ସେଇ କଥା ମୁଁ ସେଇ କଥା ହିଁ କହୁଛି ଯେ ଆକୁ ଆପଣ ସିଷ୍ଟମଟାକୁ ବନ୍ଦ କରିଦେବେ। ଗାଁ ମୁଣ୍ଡରେ ଗୋଟେ ଆଜି ଧରାଯାଉ କେନାଲ ତମର ପାଣି ଛାଡିବ, ଇରିଗେସନ ଯୋଉମାନେ ଚାଷ ବାସ କରିବା ଲୋକ ହଳ ରେଡି କର। ଏ କଥାଟି କଣ କରାହଉଥିଲା ନା, ଜଣେ ଡେଙ୍ଗୁରା ନେଇକି ଗାଁ ମୁଣ୍ଡ ଗଛ ଟା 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 ଟା, ଶୁଣ ଶୁଣ ଶୁଣ, ଆସନ୍ତା ସୋମବାର ସକାଳ 7ଟା ପାଖରୁ କେନାଲ ପାଣି ଛାଡିବ। କାହିଁକି କହୁଥିଲା ସେ ଯେ ଇଏ ଗୋଟେ କଥା ସମସ୍ତଙ୍କୁ ଜଣେଇବାର କଥା। ତ ସେଟା ଯଦି କହିବ ଭାଇ ଶୁଣରେ, ଆଉ କଥା ନା ଶୁଣିବ କାହାକୁ? ଯଦି ସାଉଣ୍ଡ ବନ୍ଦ କରିବାର ଅଛି, ଆମ୍ବୁଲାନ୍ସରେ ସାଉଣ୍ଡ ବନ୍ଦ କରିପାରିବ?
ନାଇଁ, ଆମ୍ବୁଲାନ୍ସ ତ ସାଉଣ୍ଡ ମାନେ ଆଗ ଗାଡି ହଟିବା ପାଇଁ ସେମାନେ କରୁଛନ୍ତି।
କାହିଁକି ସେତେବେଳେ ଘୁଞ୍ଚଉନ, ମରିଯାଉନି ମଣିଷ, କଣ ଆସିଲା? ମୋର କହିବା କଥା, ସାଉଣ୍ଡ କୁ ତମେ ଗୋଟେ ଫାୟାର ବ୍ରିଗେଡ ଗାଡିରେ ସାଉଣ୍ଡ ବନ୍ଦ କରିପାରିବ? ମନ୍ତ୍ରୀ ମାନେ ଯାଉଛନ୍ତି, ତାଙ୍କୁ ଯୋଉ ଆଗରେ ପୋଲିସ ମାନେ କେଉଁ ଏଉଁ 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 କରି ଯାଉଛନ୍ତି, ତା ସାଉଣ୍ଡ ଡେସିବଲ କେତେ ମାପିଛ? ସେଟା ଦିନେ ମାପିବା ନେଇ ଚେଷ୍ଟା କରିନ, ଚାଲି ଆସିଲ କଳାକାର ମାନଙ୍କର ଦାନା ଛଡେଇବା ପାଇଁ। ଚିନ୍ତା କରାଯାଉ, ୟା ଉପରେ ଚିନ୍ତା କରାଯାଉ। ସରକାର କହିଥିଲେ ଯେ ମେଡିକାଲ ପାଖରେ 40 ମାନେ 40 ଡେସିବେଲରୁ ଅଧିକା ସାଉଣ୍ଡ ବାଜିବ। ମେଡିକାଲ ପାଖରେ ପ୍ରାୟ ପ୍ରୋଗ୍ରାମ ହୁଏନି ଆଜ୍ଞା, ସମସ୍ତେ ବି ଜାଣିଛନ୍ତି। ତ ମୋର କହିବା କଥା, ଆମକୁ 90 ଡେସିବେଲର ସାଉଣ୍ଡ ନହେଲେ 120 ଡେସିବେଲର ସାଉଣ୍ଡ ଦିଅ।
120 ଡେସିବେଲ ସାଉଣ୍ଡ ହେଲେ ସେଇଟା ଅସୁବିଧା ହବନି ବୋଲି ଆପଣ?
130ରେ ଡିଷ୍ଟର୍ବ କରେ। 130, 133, 130, 135, ଇଏ ହଉଛି ଡିଷ୍ଟର୍ବିଂ ରେଞ୍ଜ। କିନ୍ତୁ 120 ଦିଅ, 120 ନହେଲା ନାହିଁ 110 ଦିଅ, 100 ଦିଅ। 65 ରେଡିଓ ବଜିଲା, ତାର ବାହାଘରିଆ ୟା ପରେ ଯିବେ ସମସ୍ତେ, ଗୋଟେ ଏଫଏମ ରେଡିଓ କାନିଆ ପାଖରେ ଦେଇଦେଇକି ନାଚିବେ, ତାହେଲେ ସମସ୍ତ ସମାନ ବାଜିବ। ଯଦି ଲେଇଲି ଯା ଲବଙ୍ଗ, ଲେଇଲି ଯା ଲଚକମେଇ ଲବଙ୍ଗ ଦିଆ ପାନ ସମସ୍ତଙ୍କ କାନ ପାଖରେ ବାଜୁଥିବ, ନାଚୁଥିବ, ସେମିତି କର।
ସୁଭାଷ ଭାଇ, ଆମେ ଆଉ କିଛି କଥା ହେବା, ନେଇଯିବା ଗୋଟେ ଛୋଟ ବିଜ୍ଞାପନ ବିରତି। ଦର୍ଶକ ବନ୍ଧୁ, ଏଇଠି ନବା ଗୋଟେ ବିଜ୍ଞାପନ ବିରତି, ତାପରେ ଆମେ କଥା ହେବା ସୁଭାଷ ଭାଇଙ୍କ ସହ। ସେକ୍ରେଟାରୀ ହିସାବରେ ଏତେ ଲୋକଙ୍କର ପେଟ ପାଟଣା କଥା ଯିଏ ଭାବୁଛନ୍ତି, ପ୍ରକୃତରେ ଏ ଶବ୍ଦ ପ୍ରଦୂଷଣ ଯୋଉ ରୋକା ଯାଇଛି, ଏଇଟା ତାଙ୍କ ମତରେ, ଗୋଟେ ମଣିଷ ପଣିଆ ମତରେ ଭବିଷ୍ୟତ ବଂଶଧରଙ୍କ ପାଇଁ ଯୋଉ ସୁରକ୍ଷା ଆଣିଦବ, ତାହା ଠିକ କି ଭୁଲ ସେ ବିଷୟରେ ଜାଣିବା।
ଆମର ଚନ୍ଦକା ପଟୁ ବରମୁଣ୍ଡା ଫରମୁଣ୍ଡା ଦେଇକି ଏୟାରପୋର୍ଟକୁ ଉଡାଜାହାଜ ଯାଉଛି। ସେ ଉଡାଜାହାଜ ଯେତେବେଳେ ଏଇ ଚନ୍ଦକା ପାରି ଆସୁଛି, ତାର ହାଇଟଟା ଆମର ଗ୍ରାଉଣ୍ଡରୁ ପାଖାପାଖି 200 ମିଟରରୁ 300 ମିଟର ହାଇଟରେ ସେ ଯାଉଛି। ସେତେବେଳେ ଯୋଉ ସାଉଣ୍ଡଟା, ଆମେ ଭୁବନେଶ୍ୱର, କଟକ, ଓଡିଶା ଯାକରେ ଯେତିକି ମେଲୋଡି ବାଲା ସମସ୍ତେ ଯଦି ଫୁଲ ଭଲ୍ୟୁମ ଦେଇକି ବି ସାଉଣ୍ଡ କରୁ, ସେ ସାଉଣ୍ଡ ସମାନ ହବ? ଉଡାଜାହାଜ ସାଉଣ୍ଡ ତମେ ବନ୍ଦ କରିପାରିବ ନା? ଯାଉନା ସେଇଠି ସୋଲ ଠିପି ଦେଇଦବ ତା ଇଏରେ ବନ୍ଦ କରିଦେବା ଲାଗି, ସେଠିକି ସେଟା ବନ୍ଦ କରିହବ?
ନାଇଁ।
ଯଦି ବନ୍ଦ କରିପାରୁନ, ଆମକୁ କାହିଁ କରୁଛ?